ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ଆଉ ଖାଲି ଦିଅଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ମାନେ ଦୁଆରକୁ ନେବି, ଦାଣ୍ଡ ଦୁଆରକୁ। ଏଠି ମୋର ପିଢ଼ା ଫିଢ଼ା ସଜେଇକି ଥୋଇ ଦେଇଛି, ଦୀପ ହରିକା, କଳସ ହରିକା। ଖାଲି ଦିଅଁ ଆସିଲେ ଖାଲି ହେବ। ଆପଣମାନେ ଭାବୁଥିଲେ ଏଇଟା କ'ଣ ମାଣବସା କି ମୁଁ ପଦ୍ମ ଫୁଲ ପକେଇଛି, କିନ୍ତୁ ପକେଇ ଦେଇଛି। ଆଉ ଅପେକ୍ଷା କରିଛୁ ଦିଅଁ ଆସିବେ, ଆମେ ଦିଅଁଙ୍କୁ ଦେଖିବୁ, କାରଣ ଆମେ ସବୁବେଳେ ମନ୍ଦିର ଯାଉ ଦିଅଁଙ୍କୁ ଦେଖିବା ପାଇଁ, କିନ୍ତୁ ଦିଅଁ ବର୍ଷକେ ଥରେ ଆମକୁ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଏବେ ମୋର ଠାକୁର ପୂଜା ସରିଲା। ଟାଇମ୍ ଆସି 11:30 ହେଇଗଲାଣି। ଚା ଏତେବେଳକୁ ପିଉଛି। ଆଜି ମୁଁ ଏଠି ରୋଷେଇ କରୁଛି, ଏଇଠି ନା ଚା ପିଉଛି ଆଉ ଘରେ ବସିକି। ଭାତ ହେଇଗଲାଣି, ଡାଲି ଯାଉ ଛୁଙ୍କ କରିବି, ଏଠି ମ୍ୟାଗି ତାଙ୍କ ପାଇଁ କରିବି, ତାପରେ ଯାଇ ଯାହା ରୋଷେଇ କରିବି। ଛଚିନ୍ଦ୍ରା ଟିକେ ଛାଣିବି। ଏବେ ମୋର ମ୍ୟାଗି ହେଇଗଲା ରେଡ଼ି। ତାପରେ ସେ ନଣନ୍ଦ କରିଥିଲେ ତାଙ୍କ ପାଇଁ ଉପମା। ଦେଖିପାରୁଥିବେ କି ଥୁଆ ହେଇଛି। ସେ ସିମେଇ ଆଉ ସୁଜି ମିଶେଇକି ଉପମା କରିଥିଲେ, ସେ ଖାଇ ଦେଇଛନ୍ତି। ଏଠି ଢୋଲାଙ୍କ ପାଇଁକା ମ୍ୟାଗି ହେଇଗଲା।
ଏଇଠି ଥୁଅ।
ଏବେ ଢୋଲାଙ୍କ ପାଇଁକା
ଏଠି କିଏ ଶୋଇଛି? କିଏ କହିଲା ତମକୁ ଏଠି ଶୋଇବାକୁ? ହାଁ, ସି କରିଦେଇଛ? ସି ସି ହେଇଛି, ସି ହେଇଯାଇଛି। ହଁ, କ'ଣ ହେଲା? କୁଆଡ଼େ ଝିଅ କି ଏଇ ଝିଅ? ହଁ, ଝିଅ କି ମୁହଁ ଶୁଖେଇଛି ଆଜି କାହିଁକି?
ଦେଖିପାରୁଥିବେ, ଏବେ ଆମେ ଚାଲିଲୁ। ମୋର ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଢୋଲା ଗଲେ ଆଉ ଝିଅକୁ ନେଇକି ଯାଉଥିଲେ ନଣନ୍ଦ ମେଡ଼ିକାଲ, ତାଙ୍କର ଜ୍ୱର ହେଉଥିଲା ଦେଖିବା ପାଇଁ। ସେଥିଲାଗି ଢୋଲା କହିଲେ ସେ ତ କାଳେ ଯାଉଛି, ଆଉ କାମ ତ ଆଜି କିଛି ନାହିଁ, ଚାଲ ଏକାଥରକେ ଦେଖେଇକି ଆସିବା ଭାରି। ମୁଁ ମୋ ଗୋଡ଼ ଦେଖିବା ପାଇଁ ଆସିଛି ଆଉ ଝିଅ ତାଙ୍କ ଜ୍ୱର ହେଉଛି ବୋଲି ଆସିଛନ୍ତି। ତାପରେ ଏବେ ଆସିକି ଆମେ ମେଡ଼ିକାଲରେ ଦେଖା ହେଇଗଲୁଣୁ। ଦେଖା ହେଇକି ମେଡ଼ିସିନ ନେବା ପାଇଁ ଆସିଗଲୁ। ଦେଖିପାରୁଥିବେ, ଏତେ ଜାମ୍, ଏତେ ଲୋକ, ଭଗବାନ! କେଉଁଠି ବି ଟିକେ ବସିବା ପାଇଁ ଜାଗା ନଥିଲା। ଅଧଘଣ୍ଟା ଆଉ ଘଣ୍ଟାଟା ପରେ ବୁଲି ବୁଲି ଲାଷ୍ଟକୁ ଗୋଟେ ସିଟ୍ ଖାଲି ଥିଲା। ଢୋଲା କହିଲେ, ଯା ସେଠି ବସି ପଡ଼ିବୁ ଆଉ ମୁଁ ମେଡ଼ିସିନ ଆଣୁଛି। ମୁଁ ଏଠି ବସିଛି, ଢୋଲା ଲାଇନ୍ରେ ଠିଆ ହେଇଛନ୍ତି ମେଡ଼ିସିନ ଆଣିବା ପାଇଁ। ମାନେ ଏତେ ଭିଡ଼। ଆମେ ଆସିଛୁ ସମ୍। ତାପରେ ଦେଖିପାରୁଥିବେ, କେଉଁଠି ବି ଟିକେ ବି ଜାଗା ନାହିଁ ବସିବା ପାଇଁକା ଏଇଠି। ତାପରେ ଆମେ ମେଡ଼ିସିନ ହେରିକା ଆଣିଲା ପରେ ଢୋଲା କହିଲା, ସେଇଠି ଏଠି ବସିବାକୁ ତ କେଉଁଠି ଜାଗା ନାହିଁ, ଯିବା ହାରି ଗାଡ଼ିରେ କିନା ବସିବା। ତାପରେ ମୋତେ ବି ଯେଉଁ ଯେଉଁ ବହୁତ ଜୋରେ ଭୋକ ହେଉଥିଲା। ମୁଁ କହିଲି, ଚାଲ କେଉଁଠି କ'ଣ ଖାଇବା। କିନ୍ତୁ ଯାଉଛୁ ଆମେ, ଦେଖାଯାଉ କ'ଣ ଖାଇବୁ। ଏଠି ଆଇସ୍କ୍ରିମ୍। ତାର ଢୋଲା କହିଲା ଆଇସ୍କ୍ରିମ୍ ଖାଇବି। ମୁଁ କହିଲି, ନାଇଁ ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବିନି, ଆଉ କ'ଣ ଖାଇବି।
ମୋବାଇଲ ଖସିବ। ପଇସା ହାତଟା କଲୁ ଯେ।
ଖସିଲାଣି।
କି ଗନ୍ଧ ହଉଛି ଗାଡ଼ି ଭିତର, ବାହାରଟା ସବୁ ବଢିଆ। ଆଇସ୍କ୍ରିମଟା ଭଲ ନାହିଁ।
ତଳ ଖା, ତଳ ଖା।
ଆଁ?
ତଳ ପଟୁ ଖା।
ଦେଖିବି ଆଣି ଦଉନ ଦହିବରା ଗୋଟେ ଖାଇବା।
ନାଇଁ।
କମଳା କମଳା ଲାଗୁଛି।
କମଳା ଫ୍ଲେଭରଟା କମଳା କମଳା ନା କଣ?
ଖାଇବା ପାଇଁ ଆମେ କେତେ ବାଟ ବୁଲିଲୁ। ଆଜି ସବୁ ଯେଉଁ ପୂର୍ଣ୍ଣମା ସକାଶେ ସବୁଆଡ଼େ ବନ୍ଦ। ଏଇଠି ଗୋଟେ ଗାଡ଼ି ଏଇଠି ରଖିନି, ଏଇଠି ଆଉ ସେଇଠି ରଖି ସାଇଡ଼୍ ଖାଇଦେବା। ଚାଲିଲୁ ଆମେ ଟିକେ ଗୁପଚୁପ ଖାଇଦେବା। ଆଉ ଏଇଠି ଥାଉ, ମୁଁ ଡବା ହେରିକା ତା ପର୍ସଟା ନେଉଛି। ଗୁପଚୁପ ଚାଲିଲେ ଆମେ ଖାଇଦେଇକି ଆସିବୁ ଏଇଠି। ତାପରେ ଏବେ ଗୁପଚୁପ ମୁଁ ଖାଉଛି। ତ ଗୁପଚୁପ ଖାଇବାକୁ ଖରାବେଳଟା ମୋ ଜମା ବି ଇଚ୍ଛା ନଥିଲା, କିନ୍ତୁ ଭୋକ ଜୋରରେ ହେଉଥିଲା। ଆଉ ତ କିଏ ମୋବାଇଲ ଧରିବାକୁ ନାହିଁ, ମୁଁ ଧରିକି ଟିକେ କରିଦେଇ। ତାପରେ ମେଡ଼ିକାଲ ଦେଖା ଦେଖି ସରିଲା ପରେ ଏବେ ଆସିକି ପହଞ୍ଚି ଗଲୁ ମଲ୍ରେ। ଢୋଲାଙ୍କ ପାଇଁ ଡ୍ରେସ୍ ନେବାର ଥିଲା, କାରଣ ତାଙ୍କ ସବୁ ଡ୍ରେସ୍ ପୁରୁଣା ହେଇଯାଇଥିଲା। ସବୁବେଳେ କମ୍ପାନୀ ପିନ୍ଧିକି ଯାଉଛନ୍ତି, ସେଥିଲାଗି। ଏବେ ଆମେ ଆସିକି ପହଞ୍ଚିଗଲୁ ଜୋଡ଼ିଓରେ। ତାପରେ ଢୋଲ ମୋତେ ଖାଲି ତଳକୁ ଉପର କରୁଛନ୍ତି। ସେତେବେଳକୁ ମୋର ପୁଣି ଆଜି ଖାଇକି ବି ଯାଇନଥିଲି, ଭାତ ରୋଷେଇ କରିଦେଇଥିଲି କିନ୍ତୁ ଖାଇନଥିଲି, ଯାଇଥିଲି ଭାରି। ତାପରେ ତଳ ଉପର କରି କରି ମୋ ଗୋଡ଼ ପୁରା ଗଳା କ'ଣ ହେଇଗଲା। ନହେଲେ କେଉଁଠୁ ଯଦି ନେବା କଥା ଜଲ୍ଦି ନିଅ, ନହେଲେ ଯିବା ଭାରି। ମୋତେ ଜୋରରେ ଭୋକ ବି ହେଉଥିଲା। ଖାଲି ଗୁପଚୁପ ଖାଇଥିଲେ କ'ଣ ପେଟ ପୁରିଯିବ କି? ଗୁପଚୁପ ମାନେ 30 ଟଙ୍କାର ଖାଇଥିଲି, କିନ୍ତୁ ମୋତେ ଗୁପଚୁପ ଖାଇବାକୁ ଇଚ୍ଛା ନଥିଲା। କେଡ଼େ ବେଗି 30 ଟଙ୍କାର ହେଇଗଲା କେଜାଣି।
ଏ ଭିତରେ ସାର୍ଟ ଦେଖିକି ଚାଲୁନ। ହଁ, ଆଉ କୋଉଠି? ଏଇଠି ଗୋଟେ ଫଟୋ ଉଠେଇଥାନ୍ତେ ତମ ମୋବାଇଲରେ।
ଠିଆ ହେଇକି ନମସ୍କାର।
ତାର ଫାଇନାଲି ଏବେ ଢୋଲା ଜୁଡ଼ିଓରୁ କିନା ଡ୍ରେସ୍ କିଣିଦେଲେ। ଡ୍ରେସ୍ କିଣିକି ଆମେ ଏଠି ଏବେ ଠିଆ ହେଇଛୁ, ଟିକେ ସବୁଆଡ଼େ ଦେଖୁଛୁ। ଢୋଲା କହିଲେ କଫି ପିଇବୁ, ମୁଁ କହିଲି ନା, ମୁଁ କଫି ପିଇବିନି। ଚାଲନ୍ତୁ, ଆଜି ବୁଲାବୁଲିର ଭିଡ଼ିଓ ତ ଏତିକି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ରହୁଛି। ନମସ୍କାର।